Hello everyone, welcome back to the channel. ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ଆଜି ସଣ୍ଡେ ଆଉ ଏବେ ହେଇଛି ସକାଳ 10ଟା ଆଉ ମୁଁ ଆଜି ରୋଷେଇ କରୁଛି ପୋଇ ଚିଙ୍ଗୁଡ଼ି ତରକାରୀ। ମୁଁ ଆଜି ସକାଳୁ ରୋଷେଇ କରିଦେଉଛି, କାରଣ ଆକ୍ଚୁଆଲି ଆମର ଯିବାର ଅଛି, ଗାଡ଼ିର ନମ୍ବର ପ୍ଲେଟ୍ ଆସିଯାଇଛି, ତ ସେଥିପାଇଁ ଆଣିବାକୁ ଯିବୁ। ତ ସେଥିପାଇଁ ମୁଁ କହିଲି ଖାଇ ଦେଇକିନା ଏକାଥରେ ଯିବା। ପୁଣି ମୋର ସପିଂ ଥିଲା, କାଲି ଅଧା ରହିଯାଇଥିଲା। ତ ଏକାଥରେ ଦୁଇଟା ଶାଢ଼ୀ ଆଣିବାର ଅଛି। ଗୋଟେ ବାବା ପଠେଇଛନ୍ତି, ମାନେ ଘରୁ ପଠେଇଛନ୍ତି, ଯେଉଁଟା ଯେଉଁ ସାବିତ୍ରୀରେ ଆସେ ଘରୁ। ତ ମୁଁ ତ ଏଇଠି ବାହାରେ ରହୁଛି, ତ ଘରୁ ଆସିପାରିବିନି। ତ ସେଥିପାଇଁ ବାବା ମୋତେ ଯାହା ଟଙ୍କା ପଠେଇ ଦେଇଛନ୍ତି କି ତୁ ତୋର ଶାଢ଼ୀ ଆଉ ଯାହା ସବୁ ଫ୍ରୁଟ୍ସ ଭୋଗ ପାଇଁ ଯାହା ସବୁ ଦରକାର କିଣିଦେବୁ। ତ ଆଉ ମିଲନ କହିଛନ୍ତି ଗୋଟେ କିଣିଦେବେ ବୋଲି। ମୋତେ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ପଟ୍ଟୁ ଶାଢ଼ୀ ଆଣିବାର ଅଛି। ସେଇଟା ମୁଁ କେବେ ମାନେ ଆଣିନି। ବହୁତ ଆଗରୁ ଭାବୁଥିଲି କି ଆଣିବି ଆଣିବି ବୋଲି, ବଟ୍ କିଛି ଅକେଜନ୍ ସେମିତି ହେଉନଥିଲା। ତ ସେଥିପାଇଁ ଏତେ ମାନେ କଷ୍ଟଲି ଶାଢ଼ୀ ଆଣିବା ସେମିତି କିଛି ଅକେଜନ୍ ନଥିଲା। ତ ଏବେ ଯେହେତୁ ସାବିତ୍ରୀଟା, ସାବିତ୍ରୀରେ ଟିକେ ଭଲ ପିନ୍ଧିବା ଦରକାର ନା, ସେଥିପାଇଁ ଭାବିଲି ନେଇ ଆସିବି। ଏବେ ଆମର ଯେଉଁଟା ପାଟ ଶାଢ଼ୀ, ସେଇଟା ତାଙ୍କର ପଟ୍ଟୁ ଶାଢ଼ୀ କୁହନ୍ତି। ତ କେମିତି ରହୁଛି ମୁଁ ସେଇଟା ଆପଣମାନଙ୍କୁ ଆସିଲେ ଦେଖେଇବି ଆଣି ସାରିଲା ପରେ। ସାଉଥ୍ ଇଣ୍ଡିଆନ୍ ଯେଉଁ ପାଟୁ ଶାଢ଼ୀ, ସେଇଟା ଟିକେ ଅଧିକ, ମାନେ ଟିକେ କଷ୍ଟଲି। ତ ସବୁ ଶାଢ଼ୀର ମାନେ ପ୍ରାଇସ୍ 10,000 ହେବ ମୁଁ ଯାହା ଶୁଣିଛି। ତ ଦେଖାଯାଉ, ଏବେ ଯେଉଁ ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍ ଅଛି ଏଇଠି ଗୋଟେ, ତ ସେଠି ଅଫର୍ ଚାଲିଛି। ତ ଏବେ ସେଇ ମୌକାରେ ନେଇ ଆସିବା କଥା। ଯଦି ଭଲ ଅଫର୍ ଥିବ ତ ତାହେଲେ ବହୁତ କଥା, सोने पे सुहागा। ଆପଣମାନଙ୍କୁ ମୁଁ ଦେଖାଉଛି ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଅଲମୋଷ୍ଟ ହେଇଗଲାଣି। ମୁଁ ଭାବିଲି ସକାଳୁ କରିବି ବୋଲି, ବ୍ଲଗ୍ ବନେଇଲେ ଏପଟେ ରୋଷେଇ ବି ଲେଟ୍ ହେବ, ତ ଆମକୁ ଯିବାର ଅଛି ଜଲ୍ଦି। ତ ଏଇଠି ମୋର ଦେଖିପାରୁଥିବେ ତରକାରୀଟା ଫୁଟୁଛି। ଆକ୍ଚୁଆଲି ମେ ବି ବହୁତ ପାଣି ହେଇଯାଇଛି ନା କ'ଣ, ମୁଁ ଜାଣିପାରୁନି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ମୁଁ ଘରେ ବୋଉକୁ ଫୋନ୍ କରିଥିଲି, ବୋଉକୁ ପଚାରିକିନା କରିଛି। ତ କ'ଣ ହେଇଥିବ ଜଣା ନାହିଁ। ମୁଁ ମୋଷ୍ଟଲି ଫୋନ୍ କରିକିନା ପଚାରିକିନା ହିଁ କରେ। ଆଇଦର ମୋ ବୋଉକୁ ଫୋନ୍ କରିବି, ନହେଲେ ମୋ ଶାଶୁଙ୍କୁ ଫୋନ୍ କରିକିନା କରିବି। ତରକାରୀ ବି ପୁରା କଡ଼େଇ ତରକାରୀ ହେଇଯାଇଛି। ମୁଁ ଏମିତି ପରିବା କାଟୁ କାଟୁକିନା ଅଧିକ ହେଇଗଲା, ମୁଁ ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ କ'ଣ କେମିତି ଟେଷ୍ଟ ହେଉଛି। ତ ମୁଁ ଏବେ ପଳେଇ ଆସିଛି ଫ୍ରେଶ୍ ହେଇକିନା ଆଉ ଲଞ୍ଚ କରିଦେଇକିନା ଆମେ ବାହାରିବୁ, ଲେଟ୍ ହେଇଗଲାଣି। ତ ମୁଁ ଦେଖୁଛି ଆପଣମାନଙ୍କୁ ଲଞ୍ଚ କ'ଣ ବନେଇଛି, ଦେଖୁଛି ଆପଣମାନଙ୍କୁ। ତ ଏଇଠି ବେଶୀ କିଛି ବନେଇ ହେଲାନି ଲଞ୍ଚରେ, କାରଣ ଲେଟ୍ ହେଇଯିବ ଯିବା ପାଇଁ। ସେଥିପାଇଁ ଗୋଟିଏ ଆଇଟମ୍ ବନେଇଥିଲି, ଚିଙ୍ଗୁଡ଼ି ଆଉ ଆମ୍ବ ଥିଲା। ଏଇ ଆମ୍ବଟା ମିଲନଙ୍କର ଗୋଟେ ଫ୍ରେଣ୍ଡ ନେଇକି ଆସିଥିଲେ, ତ ସେଇଟା ସେମିତି ଥୁଆ ହେଇଥିଲା, ଖାଇନଥିଲୁ। ଏଠି ବସିକି ମିଲନ ଖାଇଲେଣି, ଖାଇବା ଷ୍ଟାର୍ଟ କରିଦେଲେଣି।
ଆଜି ହେଇଛି ପୋଇ ଚିଙ୍ଗୁଡ଼ି। ସକାଳୁ ସକାଳୁ ମୁଁ ଯାଇକିନା ପୋଇ ନେଇକି ଆସିଥିଲି। ପୋଇ ଚିଙ୍ଗୁଡ଼ି ଆମର ଫାର୍ଷ୍ଟ ଟାଇମ୍ ହେଉଛି ଘରେ। ଖାଇକି କ'ଣ ଲାଗୁଛି? ଆମ୍ବଟା ତ ମସ୍ତ ଲାଗୁଛି।
ଆମ୍ବଟା ପୁରା ମିଠା ଅଛି। ମୁଁ ଟିକେ କାଟିଲା ବେଳେ ଖାଇ ଦେଇଥିଲି, ବହୁତ ମିଠା ଅଛି ଆମ୍ବଟା।
ପୁରା ମିଠା। ପୋଇ ଚିଙ୍ଗୁଡ଼ିଟା ବହୁତ ଦିନ ପରେ ଖିଆ ହେଉଛି, ଦେଖାଯାଉ କେମିତି ଲାଗୁଛି। ଆଉ ଆସ ଆସ, ଖାଇବା ଆସ।
ଖାଇକିନା ତମେ ଆଗ କୁହ କେମିତି ଲାଗୁଛି ଚିଙ୍ଗୁଡ଼ିଟା। ମୋ ପରିଶ୍ରମ ଯେମିତି ବୃଥା ନ ହଉ। ଭଲରେ ଜେନୁଇନ୍ କଥା କହିବ। ଭଲ ହେଇଛି? ଲୁଣ ଫୁଣ ସବୁ ଠିକ ଅଛି?
ପୁରା ପରଫେକ୍ଟ, ବଢ଼ିଆ ଲାଗୁଛି।
ଆଉ ମୁଁ ବି ଖାଇଦିଏ।
ଥଣ୍ଡା ହେଇଯିବ, ଆସ ଖାଇବ।
ମୁଁ ଟିକେ ଟେଷ୍ଟ କରେ, କେମିତି ଲାଗୁଛି କହିବି। ମୁଁ ନିଜ ରୋଷେଇଟା ତ ନିଜେ ମାନେ
ନିଜେ ବନେଇଲେ ନିଜେ ଭଲ ଲାଗେନି ଏତେ, ଅନ୍ୟମାନେ କହିବେ। କିନ୍ତୁ ଲୁଣ ଫୁଣ ସବୁ ମସ୍ତ ଅଛି।
ହୁଁ, ଭଲ ଲାଗୁଛି। ମାନେ ଭଲ ମାନେ ଏତେ ଭଲ ଲାଗୁନି, କିନ୍ତୁ not bad.
ଏବେ ଆମର ଏଇଠି ଆଦି ୟୋଗୀ ଆଣିଥିଲୁ ଯେଉଁ ଚିଲକୁରରୁ, ସେଇଟାର ଫିଟିଂ କରାହେଉଛି।
ଏଟା ଲଗେଇବା ପାଇଁ ବି ଟାଇମ୍ ହେଉନଥିଲା। ହେଲା ନା?
ସେଣ୍ଟରଟା।
ହେଲା ନା, ମଝିରେ ରହିଲା। ହଁ, ଠିକ ଅଛି, ଠିକ ଅଛି ନା।
ଆଗକୁ ଆଣିବ ଆଉ ଟିକେ।
ନା ନା, ସେଇଠି ଥାଉ।
ତ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ଫାର୍ଷ୍ଟ ଏବେ ଯିବୁ ଗାଡ଼ିର ସେଇ ଯେଉଁ ନମ୍ବର ପ୍ଲେଟ୍ ଆଣିବା ପାଇଁ, ଦେନ୍ ଯିବୁ ମୋର ସପିଂ ପାଇଁ। ତ ଏତେ ଜୋରେ ଗରମ ହେଉଛି, ମାନେ ଦ୍ୱିପହର ଟାଇମ୍ରେ ବାହାରିଲେ ମାନେ ଏସି ବି କାମ କରୁନି ଗାଡ଼ିରେ ନା। ବହୁତ ଜୋରେ ଖରା ହେଉନି?
ଭୟଙ୍କର ଗରମ।
ବହୁତ ଜୋରେ ଖରା ହେଉଛି।
ଏଠି ତ ଟେମ୍ପରେଚର କମ୍ ରହିକିନା ବି ଏମିତି ହେଉଛି, କଟକରେ ତ ଆହୁରି ଜୋରଦାର ହେଉଛି ପୁରା।
ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ସେଇଠି ପହଞ୍ଚିଲେ କ'ଣ ସବୁ ସପିଂ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖୁଥାନ୍ତୁ, ବ୍ଲଗ୍ଟା କମ୍ପ୍ଲିଟ୍ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆଜି ପୋଇ ଚିଙ୍ଗୁଡ଼ିଟା କେମିତି ହେଇଛି। ମାନେ ଆପଣମାନେ ତ ଟେଷ୍ଟ କରିପାରି ନାହାନ୍ତି, ବାକି ଦେଖିକିନା କହିବେ କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମେ ପୁରା ମସ୍ତ ଖାଇ ଦେଇକିନା ଲଞ୍ଚ କରିଦେଇକି ପଳେଇ ଆସିଲୁ। ତ ଏବେ ଆଉ ଖାଇବା ପିଇବାରେ ନାହିଁ। ଦ୍ୱିପହର ଟାଇମ୍ରେ ମାନେ ରାସ୍ତା ପୁରା ଫାଙ୍କା, ଏଇଟା ଗୋଟେ ଭଲ ଜିନିଷ। ଆଉ ନହେଲେ ଅନ୍ୟ ଟାଇମ୍ରେ ବାହାରିଲେ ମାନେ ପୁରା ଟ୍ରାଫିକ୍ରେ ଫସି ଫସି ପୁରା ଦିନ ଯିବ, କିଛି କୁଆଡ଼େ ଯାଇହେବନି, କିଛି କରିହେବନି। ଆଜି ପୁଣି ସଣ୍ଡେ ଯେ ଆହୁରି, ଆମେ ଲାଷ୍ଟ ସଣ୍ଡେ ଯେଉଁ ଆସିଥିଲେ କେତେ ଭିଡ଼ ହେଇଥିଲା ନା?
ଟ୍ରାଫିକ୍ ଆଜିକାଲି ବହୁତ ରହୁଛି କଣ ପାଇଁ ହାଇଦ୍ରାବାଦରେ? ଆଗରୁ ଏମିତି ହଉନଥିଲା। ଏବେ କଣ ହେଇଗଲାଣି, ଲୋକ ବହୁତ ପଳେଇଲେଣି।
ଆଉ ମୁଁ ଯେଉଁ ଆଦିୟୋଗୀଟା କିଣିକି ଆଣିଥିଲି ସେଠୁ ଚିଲକୁରରୁ, ସେଇଟା ଲଗେଇ ଦେଇଛି, ଗୋଟେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ସେ ବଡ଼ଟା ଆଣିଥିଲେ ମୋତେ ଭଲ ହେଇଥାନ୍ତା।
ନାଇଁ, ଏଇଟା ଠିକ୍ ଅଛି। ଏଇଟା ହିଁ କାର୍ ପାଇଁ ଏ ସାଇଜ୍ଟା ଠିକ୍ ଅଛି। ଘରେ ରଖିବା ପାଇଁ ଏଇଟା ଟିକେ, ଏଇଟା ବେଶୀ ବଡ଼ ହେଲେ ପୁଣି ଆମର ଯେଉଁ ଭିଜିବିଲିଟି ଇଏ ହେଇଯିବ। ତା ପୁଣି ଦେଖିବ ନା ନାଇଁ କ'ଣ ଅଛି ସେପଟରେ। ବହୁତ ବଡ଼ ହେଲେ ତମକୁ ଅସୁବିଧା ହେବ ସେପଟେ ଦେଖିବା ପାଇଁ।
ଏଇ ରୋଡ଼ଟା ପୁରା ବଢ଼ିଆ ଲାଗେ ନା, ଏଇପଟେ ଯେତେବେଳେ ଗଲେ ଫ୍ଲାଇ ଓଭରଟା।
କେଡ଼େ ଲମ୍ବା ଆଉ କୁହନି ଏଇଟା। 20 ମିନିଟ୍ ଚାଲୁଥିବ ଚାଲୁଥିବ, ସେ ସେମିତି ଚାଲିଥିବ।
ହଁ, ବହୁତ ଲମ୍ବା। ହଁ, ବହୁତ ଲମ୍ବା ଅଛି।
ଭଲ ନମ୍ବରଟା ହେଇଛି, ଲାଷ୍ଟ ଚାରିଟା ଡିଜିଟ୍।
ଆମର ଏଇଠି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବସିଛୁ। ଏଇଠି ନମ୍ବର ପ୍ଲେଟ୍ ଲଗା ହେଉଛି ଗାଡ଼ିରେ।
ଭଲ ଆମକୁ ବିନା ପଇସାରେ ବି ଫ୍ୟାନ୍ସି ନମ୍ବର ମିଳିଛି।
ଏଇଟା ଗୋଟେ ଟିଆଗୋର ଇଭି।
ବିନା ପଇସାରେ ଫ୍ୟାନ୍ସି ନମ୍ବର ମିଳିଛି। ଲାଷ୍ଟ ଦୁଇଟା, ଲାଷ୍ଟ ଯେଉଁ ଫର୍ଷ୍ଟ ଆଉ ଫୋର୍ଥ ଡିଜିଟ୍ଟା ସେମ୍ ଅଛି। ଲୋକ ପଇସା ଦେଉଛନ୍ତି ଲକ୍ଷେ ଟଙ୍କା, 50,000 ନମ୍ବର ପ୍ଲେଟ୍ ପାଇଁ, ଆମର ଆପେ ମିଳିଯାଇଛି ଫ୍ୟାନ୍ସି ନମ୍ବର।
ଏଇଟା ଗୋଟେ ଟିଆଗୋର ଇଭି ଅଛି, ନେଇଯିବା କି ଗୋଟେ? ଏଇଟା ନେଇଯିବା।
ହଁ।
ଆଉ ଗୋଟେ ଆଲ୍ଟ୍ରୋଜ୍, ଆଉ ଗୋଟେ ଟିଆଗୋ, ଆଉ ଗୋଟେ ହ୍ୟାରିୟର।
ନା, ଗୋଟେ ଅଲ୍ଟ୍ରୋଜ୍ର CNG ନହେଲେ ଇଲେକ୍ଟ୍ରିକ୍ ନେବା।
ଟିଆଗୋର ଆଲ୍ଟ୍ରୋଜ୍ ନା ଟିଆଗୋ?
ଆଲ୍ଟ୍ରୋଜ୍। Electric to CNG better, କାହିଁକିନା CNG ସରିଗଲେ ତମେ ପେଟ୍ରୋଲ ଚାଲିଲା। ଇଲେକ୍ଟ୍ରିକ୍ କିନ୍ତୁ ଇଲେକ୍ଟ୍ରିକ୍ ସରିଗଲେ ସରିଲା, ତମେ ବାଟରେ ଖୋଜୁଥିବ। ଏଇଟା କ'ଣ, ତମେ ପେଟ୍ରୋଲ ପକେଇଦେଲ, CNG CNG ଚାଲିଲା, CNG ସରିଲା ତ ପେଟ୍ରୋଲ ଚାଲିଲା, ପୁଣି CNG station ମିଳିଲା, ତମେ CNG ପକେଇଦେଲ। କିନ୍ତୁ ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ରେ ବାଟରେ ଖୋଜୁଥିବ।
କ'ଣ ଲାଗୁଛି ପୁରା।
କଲର୍ଟା ସିନା ଭିତରେ ଭଲ ଲାଗୁଛି, ବାହାରେ ଜମା ଭଲ ଲାଗେନି।
କାହିଁକି, ଭଲ ଲାଗିବ ପୁରା। ନେକ୍ସନ୍, ଆଲ୍ଟ୍ରୋଜ୍, ଟିଆଗୋ, ପୁରା ପୁରା ଦମଦାର ଗାଡ଼ି ଏଗୁଡ଼ା ସବୁ ନା। ପୁରା ଏଗୁଡ଼ା କିଛି ବାଡ଼େଇ ହେଲେ ସେଇ କାନ୍ଥ ଫଟେଇକି ପଳେଇବ।
ଧାଡୁ। ଏଇ ତମର ଛୋଟିଆ ଗାଡ଼ି।
କ'ଣ?
ସାମ୍ନାରେ ସେ ଛୋଟିଆଟା ହଉଛି ସବୁ ବଡ଼ ଭାଇ, ସବୁ ପଛରେ। ବଡ଼ ଭାଇ, ବଡ଼ ବାପା, ଏଇଟା ହଉଛି ବଡ଼ ବାପା ସଫାରି।
ସଫାରି ନା, ସଫାରି ହଉଛି ଜେଜେ।
ଇଏ ହଉଛି ସବୁ ପଛରେ ଅଛନ୍ତି।
ସଫାରି।
ଅଣ୍ଡା ତ ସବୁ ଆଗ ଠିଆ ମାଡ଼ ଖାଇବା ପାଇଁ। ସବୁଠୁ ଆଗ ହଉଛି ପଞ୍ଚ, ସେ ଗୋଟେ ପଞ୍ଚ ଖାଇବ, ସେ ମାଡ଼ରେ ଖାଇ ବସିଛି।
ସବୁ ବଡ଼ ଭାଇ।
ପଛରେ ବସିଛି।
ମଝିଆ ଭାଇ ହଉଛି ନେକ୍ସନ୍। ନେକ୍ସନ୍ ପୁରା, ନେକ୍ସନ୍ ପଛରେ ରହିବ, ଆଗରେ ରହିବ ପୁରା।
ନେକ୍ସନ୍ ପୁରା ମାନେ ଅଛି ତଗଡ଼ା ପୁରା। ତା ସାଇଡକୁ ଆସିବ ଅଲ୍ଟ୍ରୋଜ୍। ଇଏ ତ ବୁଢା ବାପା ବସିଛି ଆଉ, ବୁଢା ବାପା।
ନା, କିଏ? କିଏ?
ତା ଚକ ଗୁଡାକ ସେ ପୁରା ବେକରେ ଚଢିଲା ଯେ ହାଡ଼ କଣା କରିଦବ।
ପୁରା ଗୋଟେ ଗୋଟେ ମନଷ୍ଟର ଗୋଟେ ପୁରା ଏଇଟା।
ପୁରା ମନଷ୍ଟର ପୋକ।
ପୁରା କଣ ଦେଖାଯାଉଛି ପୁରା ଗାଡ଼ିଟା, ପୁରା ଗାଡ଼ି ଭଳିଆ ହେଇଛି। ନାଇଁ, ଆମେ ଦି ଜଣ ନହେଲେ ଗୋଟେ ହାରିଅର ନେଇଥାନ୍ତେ ନା। ବଡ଼ ଗାଡ଼ିଟା ବି ତାପରେ ତମେ ସବୁଆଡ଼େ ନେଇକି ଯାଇପାରିବନି।
ସବୁଆଡ଼େ ନେଇପାରିବନି, ତାପରେ ପାର୍କିଂର ପ୍ରୋବ୍ଲେମ ଦୁନିଆ।
ଆମର ଗାଡ଼ିର ନମ୍ବର ପ୍ଲେଟ୍ ଏବେ ହେଇଯାଇଛି। ଏଇଠି ଆମର ଥିଲା ଗାଡ଼ିର ଡେଲିଭରି ଗୋଟେ ଏଇଠି ଥିଲା, ଏବେ ଆଉ ଗୋଟେ ନେକ୍ସନ୍ ଥୁଆ ହେଇଛି। ଗାଡ଼ି କାମ ସରିଲା। ହଁ, ଗାଡ଼ି କାମ ସରିଲା। ଏବେ ଆମେ ଯିବୁ, ସପିଂ ହେବ। କାଲି ଅଧା ହେଇଥିଲା ନା, ଆଜି କମ୍ପ୍ଲିଟ୍ ହେବ। ଆଉ ଠିକ୍ ଅଛି, ଚାଲ।
ଆମେ ସପିଂ କରିବା ଆଗରୁ ଭୋକ ଲାଗିଲା ତ ପଳେଇ ଆସିଛୁ ଏଇଠି ଖାଇବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ମିଠା ସୁଇଟ୍ସ ଦୋକାନଟା ତ।
ଭैया।
ଏଇଠି ଅଛି। ଦହି ପୁରୀ ଆମେ ଖାଉଛେ କେତେ, 30 ଟଙ୍କା ନା, ଏଠି 90 ରୁପିଜ୍। ଏସବୁ ବଢ଼ିଆ ବଢ଼ିଆ ମିଠାର ସବୁ ବାସ୍କେଟ୍ ଥୁଆ ହେଇଛି, ପ୍ୟାକିଂ ହେଇକି। ହଁ, ଏଇଟା ମିଲନଙ୍କର ଦହି କଚୋଡ଼ି ଆସିଗଲା। ଏଇଟା ବଢ଼ିଆ ଲାଗୁଛି ନା, ଟେଷ୍ଟି ଲାଗୁଛି। ଏଇଟା ଆମେ କ'ଣ ସନ୍ଧ୍ୟାବେଳେ ଖାଇବା ଏମିତି ବାହାରେ ଭଲ ଲାଗିବ ନା?
ଆସିଗଲା ଆମର ପାୱାଭାଜି, ଗରମା ଗରମ ପାୱାଭାଜି। କ'ଣ କେମିତି ଲାଗୁଛି?
ଖାଇବ।
ମୋର ଅଧା ସରିଲାଣି। ଏଠି ବାହାରେ ଦେଖୁଥିବେ ପୋଲିସ। ଗାଡ଼ି ଟିକେ ବାହାରେ ରଖିଲେ ମାନେ ଚାଲାଣ। ଫୁଙ୍କିକି ଖାଅ। କେମିତି ଅଛି ରସଗୋଲା?
ଏଇ ପୁରା ଏଟା ପୁରା ଇଏ ଅଛି।
ସ୍ପଞ୍ଜ ଅଛି।
ବହୁତ ସ୍ପଞ୍ଜି।
Not good.
ଆମ ରସଗୋଲା ଭଳିଆ ଜମା ବି।
हाँ, रेडी। अभी निकल रहा है क्या? तो एक 10 मिनट में निकल जाएगा।
ସଫ୍ଟ ନାହିଁ, ବହୁତ ସ୍ପଞ୍ଜି। ତ ଆମେ ଆସିକି ପହଞ୍ଚି ଯାଇଛୁ ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍ରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୁରା ଲେଡ଼ିଜ୍ ସେକ୍ସନ୍ ଅଛି। ଏଇଠି ଏଇପଟ ସାଇଡ଼୍ରେ ଡ୍ରେସ୍ ଅଛି। ତ ମୁଁ ଆଗ ଭାବିଲି ଡ୍ରେସ୍ ଟିକେ ଦେଖିଦେବି। ଏଇଟା ପୁରା ଲେଡ଼ିଜ୍ ସେକ୍ସନ୍ ଅଛି ପୁରା ତଳଟା, ଆଉ ଉପରେ ଅଛି ଜେଣ୍ଟସ୍ ସେକ୍ସନ୍। ଏଇଠି ଦେଖିପାରୁଥିବେ, ସବୁ ଭେରାଇଟିର ଶାଢ଼ୀ ଅଛି। ବହୁତ ହି ବ୍ୟୁଟିଫୁଲ୍ ଶାଢ଼ୀ ସବୁ ଅଛି, ସବୁ ଭେରାଇଟିର ଶାଢ଼ୀ ଅଛି। ଆଉ ବ୍ଲାଉଜ୍ ବି ଅଛି, ରେଡ଼ିମେଡ଼୍ ବ୍ଲାଉଜ୍। ଆପଣମାନେ ଯେମିତି ଡିଜାଇନ୍ର ଖୋଜିବେ ମିଳିଯିବ। 300, 400ରୁ ଷ୍ଟାର୍ଟିଂ ଅଛି। ତ ଏଇପଟ ସେକ୍ସନଟା ଆପଣ ଯାହା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ନର୍ମାଲ୍ ଶାଢ଼ୀ ଅଛି, ମାନେ ଅନ୍ୟ ଅନ୍ୟ ଭେରାଇଟିର ଶାଢ଼ୀ ଅଛି। ଏଇସବୁ ବି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଡେଲି ୱେର୍ କରିପାରିବେ। ଆଉ ମୋତେ ଆକ୍ଚୁଆଲି ଦେଖିବାର ଅଛି ପଟ୍ଟୁ ଶାଢ଼ୀ। ତ ଏଇପଟ ସେକ୍ସନରେ ଓନ୍ଲି ପଟ୍ଟୁ ଶାଢ଼ୀ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଏଇଟା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଶାଢ଼ୀ ଅଛି। ପ୍ରାଇସ୍ ଦେଖନ୍ତୁ, 17,000 ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ, ୟାଙ୍କର ଲେଖା ହେଇଛି ସବୁ ପଟ୍ଟୁ ଶାଢ଼ୀର ଅନ୍ୟ ଅନ୍ୟ ନାଁ ସବୁ ଲେଖା ହେଇଛି। ये जो पट्टू साड़ी उधर उसका प्राइस। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ସବୁ ନାଁ ଲେଖା ହେଇଛି ଅନ୍ୟ ଅନ୍ୟ ଶାଢ଼ୀର। ଉପାଦ ପଟ୍ଟୁ, ଇକାତ, ଇରାତ ପଟ୍ଟୁ। ସବୁର ଷ୍ଟାର୍ଟିଂ ପ୍ରାଇସ୍ 6,000ରୁ ଷ୍ଟାର୍ଟ ଅଛି। ତ ଆକ୍ଚୁଆଲି ମୁଁ କାଲି ଯେଉଁ ଶାଢ଼ୀଟା ଦେଖିକି ଯାଇଥିଲି, ସେଇଟା ମୋତେ ମିଳୁନି। ମୁଁ ଫଟୋ ବି ତା'ର ନେଇନଥିଲି। ତ ମୁଁ ତାଙ୍କୁ କହିଲି, ସେ ବୁଝିପାରୁନାହାନ୍ତି। ଏଇ ଦୁଇଟା ଶାଢ଼ୀ ମୁଁ ଚୁଜ୍ କରିଛି, ବାସ୍ କେଉଁଟା ନେବି ମୁଁ ନିଜେ ଜାଣିପାରୁନି। କହୁନ କେଉଁଟା?
ଏଇ ବ୍ଲୁଟା ନିଅ, ମୋତେ ଭଲ ଲାଗୁଛି। ବ୍ଲୁ ଭଲ ଲାଗିବ।
ୟେଲୋଟା ଭଲ ଲାଗୁନି।
ୟେଲୋଟା ତମର ଅଛି ବୋଧେ। ଏଇ ବ୍ଲୁଟା କିନ୍ତୁ ଏତେ ମିଳୁନି। ୟେଲୋଟା ତମର ଅଛି, ୟେଲୋ ଅରେଞ୍ଜ ତମର ଘରେ ଅଛି ପା।
ଏଇଟା କିନ୍ତୁ ତାର ବର୍ଡରଟା ପୁରା ବଢ଼ିଆ ଦେଖାଯାଉଛି।
ବ୍ଲୁଟା ଟିକେ ବେଟର ଲାଗୁଛି, ଟିକେ ଗର୍ଜିୟସ୍ ଲାଗୁଛି, ଟିକେ ଗର୍ଜିଆନ ବୃନ୍ଦ ଲାଗୁଛି।
ତ ଏତେ ସବୁ ଶାଢ଼ୀ ଦେଖି ସାରିଲା ପରେ ମୋତେ ଫାଇନାଲି ଏଇ ଦୁଇଟା ପସନ୍ଦ ହେଇଛି। ଗୋଟେ ମୋ ପସନ୍ଦର ଆଉ ଗୋଟେ ମିଲନଙ୍କ ପସନ୍ଦରେ। ତ ଏଇ ଦୁଇଟା ନେବି। ମୋର ସପିଂ ସରିଗଲା। ଏବେ ମିଲନ ତାଙ୍କର ଦେଖୁଛନ୍ତି କ'ଣ କିଣିବେ। ମୁଁ ଆକ୍ଚୁଆଲି ବସି ପଡ଼ିଛି ଏଇଠି, ମୋ ଗୋଡ଼ କାଟିଲାଣି ଏତେ ସମୟ ଛିଡ଼ା ହେଇ ହେଇକିନା। ମିଲନ ଯାଇକି ଦେଖୁଛନ୍ତି, ମୁଁ ଆଉ ଯାଇପାରିଲିନି ତାଙ୍କ ପାଖକୁ। ତ ସେ ତାଙ୍କ ଦେଖୁଛନ୍ତି, ଦେଖିବେ, ତାଙ୍କୁ ଯଦି କିଛି ଭଲ ଲାଗିଲା ତାହେଲେ ନେବେ। କ'ଣ ହେଲା, ଦେଖିଲ?
କିଛି ଖାସ୍ ନାହିଁ।
ନବନି?
ଝିଅମାନଙ୍କର ତ ଭଲ ଅଛି, ପୁଅଙ୍କର କିଛି ନାହିଁ। କଣ୍ଢେଇ ଫଣ୍ଡେଇ ସବୁ ଭଲ ଅଛି, ଆଉ ଝିଅଙ୍କର ଭଲ।
ଝିଅଙ୍କର ଭଲ, ପୁଅଙ୍କର କିଛି ନାହିଁ। ପଳେଇବା।
ଆସ, ମୋ ରାଜା ପୁଅକୁ ଚଲେଇବି ଆସ।
ହଉ ଚାଲ।
ତମର ତ ମଜା ପୁରା ଆଉ। ଆଜି ଆଉ ବୋଧେ ଶୋଇବନି ଆଉ, ଆଜି ଶୋଇପାରିବନି ଆଜି ଆଉ।
ଆଜି ମୁଁ ଖାଲି ଟ୍ରାଏଲ୍ କରିବି ଶାଢ଼ୀ।
ସ୍ୱପ୍ନ ଦେଖିବା ଆଜି।
ହଉଛି। ମୁଁ ଯଦି ନିଜେ ମୋତେ ସିଲେଇ କରି ଆସନ୍ତା, ସିରିୟସଲି ମୁଁ ନିଜେ ବ୍ଲାଉଜ ସିଲେଇ କରିକି ନିଜେ ପିନ୍ଧିଦିଅନ୍ତି।
ହଁ, ଚାଲ।
ଆମେ ଆକ୍ଚୁଆଲି ଘରେ ଲଞ୍ଚ କରିକି ଆସିଥିଲୁ, ବାହାରେ କିଛି ଖାଇବୁନି ବୋଲି। ଘରୁ ଟିକେ ନାକୁ ବାଟରେ ବାହାରିଛୁ, ଏ ଭୋକ ଲାଗିଲା ଏତେ ଜୋରେ, ଯାଇ ସେଠି ପାଓଭାଜି ହେରିକା ଖାଇଲୁ। ତାପରେ ପୁଣି ସପିଂ କରିସାରିକି ପୁଣି ଆସୁଛୁ, ପୁଣି ଭୋକ ଲାଗିଲାଣି।
ଘଣ୍ଟେ ହେଲା ବୁଲୁଛୁ, କଣ ଖାଇବୁ?
ଏତେ ଜୋରେ ଭୋକ ଲାଗୁଛି ଯେ ମାନେ ପୁଣି ଅବିକା ଖୋଜୁଛୁ କୋଉଠି ଖାଇବା ପାଇଁ। ଆଜି ସେ ଚିଙ୍ଗୁଡ଼ି ଖାଇ ଦେଇକି ବୋଧେ ଏମିତି ଭୋକ ହଉଛି ନା କଣ?
ଚିଙ୍ଗୁଡ଼ିଟା ବେଶୀ ଭୋକ କରୁଥିଲା।
ମାନେ ସିରିୟସଲି ଭାରି ଜୋରେ ଭୋକ ଲାଗୁଛି ଆଜି।
କୁଆଡ଼େ ଗଲା ସେ ସିଦ୍ଦିକିଟା?
ପ୍ରତି ଘଣ୍ଟା ଘଣ୍ଟାରେ ଭୋକ ଲାଗୁଛି।
ଆମେ ବୁଲି ବୁଲି ଲାଷ୍ଟକୁ ଏଇଠିକି ଆସିଲୁ, ମେହଫିଲ, ଆମର ଫେଭରେଟ୍ ସ୍ପେଶାଲ ଚିକେନ ଶୋର୍ମା। ଏଇଠି ପ୍ରିପାରେସନ୍ ହେଉଛି। ଏଇଠି ଚିକେନ ଥୁଆ ହେଇଛି, ସ୍ପେଶାଲ ଚିକେନ।
ଏଇଠି ଆକ୍ଚୁଆଲି ଖାଇବା ପାଇଁ, ମାନେ ଗାଡ଼ି ରଖି ଖାଇବା ପାଇଁ ପ୍ରୋବ୍ଲେମ୍, କାରଣ ପାର୍କିଂ ଏଇଠି ନାହିଁ କିଛି। ତ ସେଥିପାଇଁ ପଳେଇଛୁ ଆମେ, ମାନେ ପଳଉଛୁ ଗୋଟେ ଜାଗାରେ ଖାଇବୁ।
ଦୌଡ଼ିକି ପଳଉଛୁ ଆମେ, ଫାଙ୍କା ଜାଗାରେ ଖାଇବୁ। ଫଟୋ ଉଠେଇଦେବୁ, ଡାଇରେକ୍ଟ ଫଟୋ ଉଠେଇକି ପକେଇଦେବେ।
ହଁ, ଫଟୋଟେ ପକେଇବେ, ଗଲା ଫାଇନ୍ ଗଣୁଥିବ ହଜାରେ ହଜାରେ, 10,000 ଟଙ୍କା।
ସେଇଟା ଆମେ ଗୋଟେ ସେଫ୍ ଜାଗା ଦେଖି ଲୁଚିକି ଖାଇବା, ସେଫ୍ ଜାଗା।
ଆକ୍ଚୁଆଲି ମେହଫିଲର ସାୱାରମା ପୁରା ମାନେ ପୁରା ଗୋଟେ ଖାଇଲେ ପୁରା ପେଟ ଶାନ୍ତି। ସେଠି ବସିକି ଖାଇ ହେଇଥାନ୍ତା, କିନ୍ତୁ ସେଠି ଅଲରେଡ଼ି ଦୁଇ ତିନିଟା ଗାଡ଼ିକୁ ଟେକିକି ନେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ।
ଛାନିଆ ହେଇକି ପଳେଇଛୁ।
ମେହଫିଲର ସାୱାରମା ପୁରା the best. ଆମର ଏଇଠି ଆଜି ହାଟ ପଡ଼ିଛି।
ଆମର ପୁରୁଣା ହାଟ ଏଇଟା।
Weekly market.
ପୁରୁଣା ହାଟ ଏଇଟା।
ଆମେ ହଁ, ଆଗରୁ ଆମେ ଏଇଠି ଆସି ନଉଥିଲୁ, ବଟ୍ ଏବେ ଆମର ସେପଟେ ଆହୁରି ଦୁଇଟା ହେଇଗଲାଣି, ତ ସେଥିପାଇଁ ଏଠି ଆମେ ଆସୁନୁ।
ରବିବାର ହାଟ ସେପଟେ, ସୋମବାର ହାଟ, ପୁଣି ତାପରେ ବୁଧବାର ହାଟ।
ସେଥିପାଇଁ ଏଇପଟେ ଏଇପଟେ ବହୁତ ଭିଡ଼।
ହାଟ ହିଁ ହାଟ। ଏଇଟା ହଉଛି ଲମ୍ବା।
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି ଆଉ କ'ଣ ସବୁ ସପିଂ କରିଛି। ଆକ୍ଚୁଆଲି ସେଇଠି ପାଟ ଶାଢ଼ୀ, ମାନେ ସାଉଥ୍ ଇଣ୍ଡିଆନ୍ ଯେଉଁ ପାଟ, ସେଇଟାର ଥିଲା, ଅଫର୍ ଥିଲା। ପୁରା ବ୍ୟୁଟିଫୁଲ୍ ଶାଢ଼ୀ, ମାନେ ପୁରା ଦେଖିଲେ ହିଁ ଇଚ୍ଛା ହେଉଛି ସବୁ ନେଇ ଆସିବାକୁ। ମୁଁ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ହେଇଛି ଶାଢ଼ୀ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ତ ଏଇସବୁ ରହିଲା ମୋର ସପିଂ। ଆଉ ଏଇଟା ଆକ୍ଚୁଆଲି ଗୋଟେ ୱେଟ୍ ମେସିନ୍ଟା, ଏଇଟା ମିଲନ ଅର୍ଡ଼ର କରିଥିଲେ ଅନଲାଇନ୍ରୁ, ଏଇଟା ପଳେଇ ଆସିଛି। ଆମାଜନରୁ ଅର୍ଡ଼ର କରିଥିଲେ। ମୋତେ ଆକ୍ଚୁଆଲି ୱେଟ୍ କମେଇବାର ଅଛି, ତ ମୁଁ ଟିକେ ଚେକ୍ କରିବି ୱେଟ୍ କେତେ କ'ଣ ରହୁଛି। ତ ଏଇଟା ଖୋଲିଲେ ଦେଖାଯିବ କ'ଣ କେମିତି ଅଛି। ହଁ, ତ ମୋତେ ଡିସକାଉଣ୍ଟ ହେଇକି ଏତିକି ଟଙ୍କା ପଡ଼ିଲା, ₹5990 discount ହେଇକି। ଆଉ ଶାଢ଼ୀ ଦେଖାଉଛି। ଏଇଟା ଗୋଟେ ୟେଲୋ କଲର୍, ୟେଲୋରେ ପିଙ୍କ, ଏଇଟା ଗୋଟେ।
ଆଉ ତମେ ତ ସବୁ ଦେଖେଇ ଦଉଛ, ଆଉ ଆନିଭର୍ସରୀରେ ପିନ୍ଧିଲେ ଆଉ କ'ଣ ସରପ୍ରାଇଜ ରହିବ?
ଆନିଭର୍ସରୀ କଣ ଏଇଟା ପିନ୍ଧିବି? ଆନିଭର୍ସରୀ ମୋର ଲେହେଙ୍ଗା ଅଛି।
ବାସ୍ ବାସ୍।
ସବୁ ପୁରା ଦେଖୁନି, ଅଧା ଖାଲି ଦେଖିଦିଅନ୍ତୁ, ଖାଲି କଲର୍ଟା ଏମିତି ଅଛି, ପିଙ୍କ ଆଉ ୟେଲୋରେ କମ୍ବିନେସନ୍। ଆଉ ଏଇଟା ପିନ୍ଧିଲେ ତାପରେ ଦେଖିବେ, ପିନ୍ଧିଲା ପରେ ମୁଁ ବନେଇବି, ମାନେ ବ୍ଲାଉଜ ବନେଇଲା ପରେ ଯାଇକି ପିନ୍ଧିବି। ଆଉ ଏଇଟା ଗୋଟେ ବ୍ଲୁରେ ଗୋଲ୍ଡେନର ଅଛି ଏମିତି କାମ ହେଇଛି। କେମିତି ହେଇଛି କହିବେ କମେଣ୍ଟ ସେକ୍ସନରେ। ପୁରା ଦେଖେଇବିନି, ପୁରା ଦେଖେଇବି।
ତମର ଆଜି ମନ ଖୁସ ପୁରା, ଆଉ ଆଜି ଆଉ ଶୋଇବନି ଆଉ।
ଏଇଟା ପୁରା ମୋର ପୁରା ମନ ପସନ୍ଦ ଏଇଟା, ଆଉ ଏଇଟା ପୁରା ଦିଟା ଯାକ ମାନେ ପୁରା ଷ୍ଟିଲ୍ ଡିଲ୍ ଦେଖିବାକୁ।
ଆସିଲା, ତମ ୱେଟ୍ କେତେ ଚେକ୍ କରିବା। ଆଇଲ, ଆସ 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 ଆସ, ଚଢ଼ି ଯାଅ।
ଓ, ଏଇଟା ଖୋଲିଦେଲ?
ହଁ। 63।
କଣ ସେତେବେଳେ 62 ଦେଖିଲ, ଇଏ 63।
ଆଉ ଦେଖିବା ଆର ମାସ କେତେ
ଆରେ ନା, ଏଇଟା 1 କେଜି ହେଇଗଲା।
ହଁ, ସେ ଡ୍ରେସ୍ ବି ହେଉଛି ଆଉ।
ହଁ।
ଆଉ 1 କେଜି।